ବିଦ୍ୟାରେ ମାଡାମ ହେଇଗଲେ ଡାକ୍ତର। ଭୋଳାବାବୁ ନାହାନ୍ତି, ହେଲେ ଭୋଳାବାବୁଙ୍କ ଔଷଧ ବିକୁଛନ୍ତି ମାଡାମ। ଲେଖିବେ ମିକ୍ସଚର ଔଷଧ, ହେଲେ ବିକିବେ ଏଲୋପାଥିକ ଔଷଧ। ପୁଣି ବିନା ଲାଇସେନ୍ସରେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ମାଡାମ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖିଦିଅନ୍ତୁ ଏହି ମିଛୁଆ ଡାକ୍ତର ମ୍ୟାଡାମକୁ, କିଭଳି ବିନା ଲାଇସେନ୍ସରେ ବିକୁଛନ୍ତି ଏଲୋପାଥିକ ଔଷଧ।
ବିନା ଲାଇସେନ୍ସରେ ଚାଲିଛି ଔଷଧ ଦୋକାନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରବର୍ତ୍ତୀ ଗ୍ରାମ ପଞ୍ଚାୟତରୁ। ଜଣେ ମହିଳା ଏବେ ନକଲି ଡାକ୍ତର ସାଜି ଲୋକମାନଙ୍କ ଚିକିତ୍ସା କରୁଛନ୍ତି ଏବଂ ଲୋକଙ୍କ ସହିତ ଖେଳୁଛନ୍ତି। ଏହା ପକ୍ଷେ କେବେ ତଦନ୍ତ ପରିସରକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଛି।
ଆଗରେ ବୋର୍ଡ ଲାଗିଛି, ଏଠାରେ ଭୋଳାବାବୁଙ୍କ ଆୟୁର୍ବେଦ ମିକ୍ସଚର ଔଷଧ ମିଳେ। ମାତ୍ର ଭିତରେ ଘରେ ବିନା ଲାଇସେନ୍ସରେ ଚାଲିଛି ଏଲୋପାଥିକ ଔଷଧ କାରବାର। ଚିକିତ୍ସକ ସାଜିଛନ୍ତି ଜଣେ ମହିଳା କ୍ୱାକ୍, ରୋଗୀଙ୍କୁ ଦେଖୁଛନ୍ତି, ଔଷଧ ବି ଦେଉଛନ୍ତି। ଦୀର୍ଘଦିନ ଧରି ଏହା ଚାଲୁଥିବା ବେଳେ ଡ୍ରଗ୍ କଣ୍ଟ୍ରୋଲର ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିନାହିଁ, ଯାହାଫଳରେ ନିର୍ବିଘ୍ନରେ ଚାଲୁଛି ଔଷଧ ବ୍ୟବସାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖରିଦପିପଳ ପଞ୍ଚାୟତ ହରିଣକୁଳି ଗାଁର ମୁଖ୍ୟ ରାସ୍ତା ପାର୍ଶ୍ୱରେ। କେବଳ ଏଠାରେ ନୁହେଁ, ସମଗ୍ର ଜିଲ୍ଲାର ଗାଁ ଗହଳିରେ ଏହିଭଳି ଛତୁ ଫୁଟିଲା ଭଳି ବିନା ଲାଇସେନ୍ସରେ ଚାଲିଛି ଔଷଧ ଦୋକାନ ଏବଂ ନିଜକୁ ଡାକ୍ତର ପରିଚୟ ଦେଇ ଅନଭିଜ୍ଞ କ୍ୱାକ୍ ଡାକ୍ତର ଦ୍ୱାରା ରୋଗୀ ସେବା ଚାଲିଛି। ସୂଚନା ଅନୁସାରେ ଏଠାରେ ଭୋଳାବାବୁ ନାମକ ଜଣେ ବଙ୍ଗୀୟ ବ୍ୟକ୍ତି ବହୁ ପୂର୍ବରୁ ଆୟୁର୍ବେଦ ଜଡ଼ିବୁଟି ଜରିଆରେ ଲୋକଙ୍କୁ ଚିକିତ୍ସା କରୁଥିଲେ। ତାଙ୍କ ଅନ୍ତେ ତାଙ୍କ ସମ୍ପର୍କୀୟ ଜନୈକା ମହିଳା ଭୋଳାବାବୁଙ୍କ ଆୟୁର୍ବେଦ ମିକ୍ସଚର ଔଷଧ ବୋର୍ଡ ଲଗାଇ ରୋଗୀ ଚିକିତ୍ସା କରିଆସୁଛନ୍ତି। ତେବେ ଭିତରେ ଘରେ ଆୟୁର୍ବେଦ ଔଷଧ ପରିବର୍ତ୍ତେ ଏଲୋପାଥିକ ଔଷଧ, ଆଣ୍ଟିବାୟୋଟିକ୍, ପେନ୍କିଲର, ଭିଟାମିନ୍ ଇତ୍ୟାଦି ଲୋକମାନଙ୍କୁ ଦେଇ ଚିକିତ୍ସା ଚଳାଇଛନ୍ତି।
କରିକି
କଷ୍ଟ କରିକି ରୋଜଗାର
ଆପଣ
ଅଲଗା ଉପାୟ କିଛି ଅଛି, କିନ୍ତୁ
କରନ୍ତୁ
ଶୁଣନ୍ତୁ, ଆମର କଥାଟା ଶୁଣନ୍ତୁ।
ଲୋକଙ୍କୁ
ଆମେ ଏମିତି ବନ୍ଦ କରତେ କହିଲେ ବନ୍ଦ ସରିଲା, ଆଉ କିଛି କହିବେ
ନା ନା, ବନ୍ଦ କରତେ କହିଲେ ଆଉ କେମିତି ମାନେ ଇଏ ହବ?
ନା? ନା ନା ନା
ଭିଜୁଆଲଟା ନିଅ, ଭିଜୁଆଲଟା ନେଇଯାଅ, ଆମ ପାଖରେ ଥାଉ,
ନା ନା, ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ।
ଟିକେ ଟିକେ ଟିକେ
ଆମ ପାଖରେ
ନା ଦାଦା,
ଆମେ
ଆପଣ ରୋଜଗାର
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆମ କଥା ଶୁଣନ୍ତୁ, ଶୁଣିବେନି, ସେ ଟିକେ
ଶୁଣିବାର ବିଷୟ
ହଁ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ,
ଶୁଣିବେନି।
କହୁଛି।
ଆମେ ଶୁଣୁଛୁ, ସେତେବେଳୁ ଆସିକି ଶୁଣୁଛୁ।
ବନ୍ଦ କ'ଣ କେନେ କରୁଛନ୍ତି? ଆମେ ପ୍ରାଇଭେଟରେ କରୁଥିଲେ, ବନ୍ଦ କରନ୍ତୁ। ଆମେ କ'ଣ ଚାହିଁଲେ ବୁଝିପାରିବେ ଯେ ଭଉଣୀଟା କରୁଛି, କେନେ ଅସୁବିଧାରେ ଟିକେ ପଡ଼ିଛି।
ନାଇଁ ନାଇଁ, ଅସୁବିଧା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ କହିଲେ ଆମେ ଆମ କାମ କରିବା ଯେ ଆମେ ବନ୍ଦ ବୁଝିଲେ।
ଆପଣ ଅସୁବିଧାରେ ମାନେ କରୁଛନ୍ତି, ରୋଜଗାର କରିବା ପାଇଁ ଅଲଗା ଅଛି।
ହଁ, ଠିକ ଅଛି।
ଆପଣ ଆଧାର ଜିନିଷ, OTC ଜିନିଷ ବିକ୍ରି କରନ୍ତୁ, ଆମର ସେଥିରେ କିଛି ଯାଏନି ଆସେ।
ହଁ,
କିନ୍ତୁ ଆପଣ ଏଲୋପାଥିକରେ ଏନାଲଜେସିକଠୁ ଆରମ୍ଭ କରିକି ଆପଣଙ୍କର ଆଣ୍ଟିବାୟୋଟିକଠୁ ଆରମ୍ଭ କରି ସବୁ ମାନେ ଜିନିଷ ବିକ୍ରି କରୁଛନ୍ତି।
ନା ସେଟା
ନାଇଁ, କାଲି ଗୋଟେ ଅଘଟଣ ଘଟିବ, ଦାୟୀ
ସବୁ ଅଛି।
ନା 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 ନା, ସେଟା ଆମେ ଶୁଣନ୍ତୁ, ଆମ ଆପଣମାନେ କହୁଛନ୍ତି ଠିକ ଠିକ, ବସନ୍ତୁ।
କିଏ ହବ? ସରକାର ହବ ନା? ନା ନା, ବସିବନି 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 ବସିବନି।
ନାଇଁ ନାଇଁ, ବସିବାନି ବସିବାନି ବସିବାନି, ଗୋଟେ ମିନିଟ୍।
ବସନ୍ତୁ। ଆପଣମାନେ ଖବର ପାଇଲେ ଆସୁଛନ୍ତି, ଏ ଭଉଣୀଟା ଅସୁବିଧା, ମୁଁ ଏତେ ବୁଝିନି ହେଲା।
ନା ନାଇଁ, ଆପଣ ଅସୁବିଧାରେ
ଆପଣ ଏଇଠି କୁହନ୍ତୁ, ଡେଟଲ ଦିଅନ୍ତୁ, ସାବୁନ ଦିଅନ୍ତୁ।
ସେଟା ବିକ୍ରି କରନ୍ତୁ, ଡେଟଲ ସାବୁନ ବିକ୍ରି କରନ୍ତୁ, ଆମର ସେଥିରେ କିଛି ଜାଣି ଆସେନି।
ହଁ, ଆଉ ଏମିତି ମୁଁ ଜାଣିଛି ତ ଗୋଟେ ଅଧେ ସେଇଥିପାଇଁ।
ନାଇଁ, ଗୋଟେ ଅଧେ ମାନେ ରଖିକି
ଆପଣ ଔଷଧ ବିକ୍ରି କରିବେ କେମିତି?
ହଁ, ନା ନା ନା, ଆପଣମାନେ କହିଲେ ମୁଁ ଶୁଣନ୍ତୁ, ଆମ
ତାର କିଛି କ୍ରାଇଟେରିଆ ଆପଣଙ୍କୁ ମାନେ ଦେଖିବା ପାଇଁ ପଡିବ
ଆପଣ ନା ଡାକ୍ତର, ନା ଫାର୍ମାସିଷ୍ଟ,
ଘରେ ହେଉଛି।
ନା? ଫାର୍ମାସିଷ୍ଟ ନା,
ନା ମାନେ ଇଏ କିଛି ମାନେ ଆପଣଙ୍କର ଡିଗ୍ରୀ ନାହିଁ।
ହଁ, ସେଇଟା ଆମର।
ଆପଣ ବା ଏଲୋପାଥିକ ଔଷଧ ନା ଲାଇସେନ୍ସ ଅଛି ନା ଇଏ ଅଛି, ମାନେ ପୋରଲି ମାନେ ଆପଣ ବିକ୍ରି କରୁଛନ୍ତି।
ହଁ, କେବେ ବି ନୁହେଁ। ମାଉସୀକୁ ପଚାରନ୍ତୁ, ଆମେ ଏଇଠି ଆସି ରହିଛୁ, ଦୁଇ ଚାରିଟା ବିକ୍ରି କରୁ, ଆୟୁର୍ବେଦିକ ଔଷଧ ଅଛି, ବୁଝିଲେ?
ନା ନାଇଁ, ଆୟୁର୍ବେଦିକ ଔଷଧ ତ ଆପଣ ବିକ୍ରି କରନ୍ତୁ, ସେଥିରେ କିଛି କଥା ନାହିଁ।
ହଁ, ସେଇଥିପାଇଁ। ହଁ, ଏଲୋପାଥି ଜାଣି।
ଆପଣ ଆୟୁର୍ବେଦିକ ବିକ୍ରି କରିପାରିବେ, ଆମର ଠିକ ଅଛି।
ଆଚ୍ଛା,
ଆପଣ ଡେଟଲ ବିକ୍ରି କରିପାରନ୍ତି,
ଆପଣ ଯାହା ଆୟୁର୍ବେଦିକ କଣ କରିବେ?
ହଁ ହଁ ହଁ
ସବୁ ବିକ୍ରି କରିପାରନ୍ତି, କିନ୍ତୁ ଆପଣ ଏଲୋପାଥିକରେ ମାନେ
ଆପଣ ଯେ ଜୁସ୍ ବିକ୍ରି କରନ୍ତୁ ବା ଯାହା ବିକ୍ରି କରନ୍ତୁ, ତା ସାଥିରେ କିଛି ସମ୍ପର୍କ ନାହିଁ।
ହଁ ହଁ, ନା ନା ନା, ଶୁଣନ୍ତୁ, ଆମ ଆପଣମାନେ କହିଗଲେ ବନ୍ଦ କରିଦେଇଛନ୍ତି, କିଛି ନାହିଁ, ଅଛନ୍ତି, ବୁଝିପାରିଲେ?
ଆପଣ ଔଷଧ ଏଲୋପାଥିରେ କେମିତି ବିକ୍ରି? ଆୟୁର୍ବେଦିକ ଆଣ୍ଟିବାୟୋଟିକ ଜିନିଷ ବିକ୍ରି
କହୁଛନ୍ତି ତାଙ୍କ କଥା ରଖିବା ପାର୍ଟ ଟାଇମ୍ ଅଡୁଆରେ ପଡ଼ିଯାଇଛନ୍ତି। ମଣିଷର ତ କିଛି ଦୃଷ୍ଟି ଅଛି ଆଉ କିଛି ନାହିଁ, କିଛି ବୁଝିପାରିଲେ?
ଠିକ୍ ଅଛି, ମୁଁ ତ ଆସୁଛି ଏପଟେ। ଯଦି ଆଉ ଥରେ ମୋ ନଜରରେ ପଡ଼ିଲା ବା କମ୍ପ୍ଲେନ୍ ଆସିଲା,
ମତେ କହିବେ
ଆପଣ ଆସିବେ।
ସିଧା ମାନେ ଇଏ ହେବ ସେତେବେଳକୁ।
ସେ।
ଆସ।
ଆଚ୍ଛା, ଆପଣ ଆସିବେ, ଆପଣଙ୍କ ପାଇଁ କିଛି ନାହିଁ ଭାଇ। ଆପଣ ସାର୍ ମ୍ୟାମ୍।
ଏଠାକୁ ବହୁ ରୋଗୀ ବି ଆସୁଛନ୍ତି, ଔଷଧ କିଣି ସେବନ କରୁଛନ୍ତି। ଅନ୍ୟପକ୍ଷରେ ବିନା ଫାର୍ମାସିଷ୍ଟରେ ଏଲୋପାଥିକ ଔଷଧ ବିକ୍ରି କରିବାର କୌଣସି ନିୟମ ନଥିବା ବେଳେ ଏଠାରେ ସମ୍ପୃକ୍ତ ମହିଳା ଜଣକ କିଭଳି ଦୀର୍ଘଦିନ ଧରି ଏଭଳି ବ୍ୟବସାୟ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ ନେଇ ଭେଷଜ ନିୟନ୍ତ୍ରକ ବିଭାଗୀୟ କର୍ତ୍ତୃପକ୍ଷ ନଜରକୁ କିପରି ଆସିନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଜଣକ କହିଛନ୍ତି ଯେ ଜେଜେବାପା ଏଠାକାର ଲୋକଙ୍କୁ ଆୟୁର୍ବେଦ ଜଡ଼ିବୁଟି ଦେଇ ଚିକିତ୍ସା କରୁଥିଲେ, ତାଙ୍କ ଅନ୍ତେ ମୁଁ କରୁଛି। କେବଳ ଜରୁରୀ କ୍ଷେତ୍ରରେ ଚିକିତ୍ସା ପାଇଁ ଏଲୋପାଥିକ ଔଷଧ ବିକ୍ରି କରୁଛି। କେବଳ ଏଠାରେ ନୁହେଁ, ଭୋଗରାଇ ବ୍ଲକର ବିଭିନ୍ନ ଗାଁ ଗହଳିରେ ମଧ୍ୟ କ୍ୱାକ୍ମାନେ ଡାକ୍ତର ସାଜି ଏଲୋପାଥିକ ଔଷଧ ଜରିଆରେ ଚିକିତ୍ସା ଚଳାଇ ଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ନଜର ରଖିବାକୁ ଦାବି ହୋଇଛି। ନହେଲେ କେତେବେଳେ ଯେ ଭୁଲ ଔଷଧ ଖାଇ ଲୋକଙ୍କ ଜୀବନ ଚାଲିଯିବ, ସେ କଥା ଏଡ଼ାଇ ହେବ ନାହିଁ।
ଝାଡ଼ା ହେଲେ ଦେଉଛନ୍ତି ଅଟୁ, ଆଉ ଜ୍ୱର ହେଲେ ଦେଉଛନ୍ତି ଡଲ। ଏମିତି କିଛି ଡାକ୍ତରୀ ପାଠ ପଢ଼ାଉଛନ୍ତି ଜଣେ ମହିଳା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖର୍ଦିପଳ ପଞ୍ଚାୟତର ହରିଣକୁଠାରେ ଭୋଳାବାବୁଙ୍କର ମିକ୍ସଚର ଔଷଧ ଦୋକାନରେ ଏମିତି କିଛି ଏଲୋପାଥିକ ଔଷଧ ବିକୁଛନ୍ତି ଏହି ମହିଳା ଜଣକ। କି ହେଲେ ଏଠାରେ ନଜର ପଡୁନାହିଁ ଡ୍ରଗ୍ସ ଅଧିକାରୀଙ୍କର। ଛତା ୱାର୍ଡରେ ଚାଲିଛି ବିନା ଲାଇସେନ୍ସରେ ଔଷଧ ଦୋକାନ, ଆଉ ଲୋକଙ୍କ ସହିତ ଖେଳୁଛନ୍ତି ଏଇ ଡାକ୍ତରୀ ମାଡାମ। ଏଇ ହେଉଛି ଭୋଗରାଇ ବ୍ଲକର, ହେଲେ ସାରା ଜିଲ୍ଲା କଥା କହିବାକୁ ଗଲେ ଛତୁ ଫୁଟିଲା ପରି ଫୁଟିଛି ବିନା ଲାଇସେନ୍ସ ଥିବା ଔଷଧ ଦୋକାନ, ଆଉ ରୋଗୀଙ୍କ ସହିତ ଖେଳୁଛନ୍ତି ଏଇ ନକଲି ଡାକ୍ତରୀମାନେ। ହେଲେ ଦେଖା ନାହିଁ ଡ୍ରଗ୍ସ ଅଧିକାରୀଙ୍କର। କେବେ ଏହା ତଦନ୍ତ ପରିସରକୁ ଆସି ଏମାନଙ୍କୁ ଧରାଯାଉଛି, ତାହା ଖାଲି ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।